ସୁବର୍ଣ୍ଣପୁର ଗସ୍ତରେ ରାଜ୍ୟପାଳ। ଆଜି ରାଜ୍ୟପାଳ ରଘୁବର ଦାସ ସୁବର୍ଣ୍ଣପୁର ଜିଲ୍ଲା ଗସ୍ତରେ ଆସି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ସହିତ ଲୋକଙ୍କ ସମସ୍ୟା ବିଷୟରେ ପଚାରି ବୁଝିଛନ୍ତି। ହରଡ଼ଖୋଲ ସାଧାରଣ ସୁବିଧା କେନ୍ଦ୍ରରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟଙ୍କ ସହିତ ଆଲୋଚନା କରିଥିଲେ। ପରେ ସଦର ବ୍ଲକ ରୁଗୁଡ଼ିପାଲି ଅଙ୍ଗନବାଡ଼ି କେନ୍ଦ୍ର ପରିଦର୍ଶନ କରିଥିଲେ। ଏଠାରେ ପୋଷଣ କାର୍ଯ୍ୟକ୍ରମ ସମ୍ପର୍କରେ ସମ୍ପୃକ୍ତ କର୍ମୀ ଓ ଶିଶୁଙ୍କ ପିତାମାତାଙ୍କ ସହିତ ଆଲୋଚନା କରିଥିଲେ। ରାଜ୍ୟପାଳ ପିଲାମାନଙ୍କୁ ଚକୋଲେଟ୍ ବାଣ୍ଟିଥିଲେ।
हम सब परीक्षा के जीवन से गुजरे हैं, तो परीक्षा में बच्चे भी तनाव में रहते हैं और माता-पिता भी तनाव में रहते हैं। तो तनाव को हम किस प्रकार दूर करें, क्योंकि एक परीक्षा हमारी जीवन की कसौटी नहीं है। परीक्षा तो इंसान की ज़िंदगी में हर बार परीक्षा होती है, तो परीक्षा को हम लाइटली ले।
ଆମକୁ ଅଙ୍ଗନବାଡ଼ି ୱାର୍କର କି ମୋତେ କହିଲେ, ତୁମେ ହେଲ ପୂଜାରୀ ଆଉ ଛୁଆମାନେ ହେଲେ ଗୋଟେ ମନ୍ଦିର, ତ ସେନ ତୁମେ ଛୁଆମାନଙ୍କୁ ଭଲ କରି ତାମାନେ ଦେଖବ। ଆଉ ମୋତେ ବହୁତ ଖୁସି ଲାଗିଲା ଯେ ଆଜି ଏତେ ସୁନ୍ଦର ଛୁଆମାନେ କହିପାରୁଛନ୍, ଆଉ ତାମାନେ ଯାହା ବି ପରିବେଶ ବି ବହୁତ ସୁନ୍ଦର ହେଇଛେ, ଆଉ ସବୁ ହେଇକରି ବହୁତ ଖୁସି ହେଇକରି ଗଲେ ଆଉ ମୋତେ ଏକ୍ସଲେଣ୍ଟ ବୋଲି କହିଲେ।